ଯାହାକେ ଯିଏ ଯେତିକି ଭଲ ପାଏ, ତାର ଉପରେ ଯଦି କିଛି ବି ପ୍ରଭାବ ପଡ଼େ, ତାହେଲେ ନିହାତି ତାହାକେ କଷ୍ଟ ହୁଏ। ଆଉ ଆଜି ମୋତେ ଏତେ କଷ୍ଟ ଲାଗିଲା, ଖରକୁଥାଏ, ବସୁଥାଏ, ଠିଆ ହେଉଥାଏ, ଯାହା ବି କରୁଥାଏ, ଆଖିରେ ପାଣି ଥରୁ ନାଇଥାଏ। କି କରିବି, କାହାକେ କହିବି? ଯାହା ହେବାର କଥା ତ ହେଇଯାଇଛି, ଆଉ କି ସେଟା ଯେତେ କାନ୍ଦିଲେ ହେଲେ ଫେରି ଆସିବ? ମନକେ ଏମିତି ବୁଝେଇଲେ ବି ଜମା ବୁଝୁ ନାଇଥାଏ। କି କରାଯିବ? ଗୋଟେ ଗୋଟେ ଦିନ ଏମିତି ବି ଆସେ, ଏମିତି କଥା ଦେଖିବା ପାଇଁ ପଡ଼େ, ଏମିତି କଥା ଶୁଣିବା ପାଇଁ ପଡ଼େ, ଆଉ ଏମିତି କାମ ବି ହେଇଯା ବୋଲି ଯେଉଁଟା ଭାବି ନେଇଥିବ, ସେଇଟା ବି ଘଟିଯାଏ। ମଣିଷମାନେ ଏତେ ଭୁଲା ମନ ବି ହେବାର କଥା ନାହିଁ। ସେ ଭୁଲା ମନ ବେଳେ ବେଳେ କି କି ପ୍ରକାର ପ୍ରୋବ୍ଲେମ୍ ଆଣିକିରି ଠିଆ କରିଦିଏ, ସେଟା ଯିଏ ସେଇ ପ୍ରୋବ୍ଲେମ୍କେ ଫେସ୍ କରିଛି, ସିଏ ନି ବୁଝିପାରିବା। କହିବାର ଲୋକ ତ ବହୁତ କଥା କହିମେ, କିନ୍ତୁ ଭୁଲ କରିସାରିଲା ପରେ ସେ ଲୋକଟା ନିଜେ ବି ପସ୍ତେଇ ହୁଏ ଯେ ମୁଇଁ ଏଇ କାମଟା କରିଦେଇଥିତି ଯଦି, କାଶ ଆଜି ଏଇ ଭୁଲଟା ନାଇଁ ହେଇପାରିଥିତା। ଆଜି ମୁଇଁ କିଛି କାମରେ ମାର୍କେଟ ଯାଇଥିଲି। ଘରେ କହିକିରି ଗଲି କି ମୋକେ ମାର୍କେଟ ଯିବାର ଅଛି ଆଉ ମୋର ଗୋଟେ କାମ ଅଛି। ମୋକେ ବି ହଁ କହିନି ଆଉ ମୁଇଁ ବି ପଳେଇଲି। ମୁଇଁ ବାରମ୍ବାର କହି ରଖିକିରି ଗଲି, କିନ୍ତୁ ମୋର କଥା ସେମାନେ ବୁଝିପାରନି କି ଶୁଣିପାରନି, ସେଟା ତ ମୁଇଁ କହିପାରିବିନି। ସିଏ ଯାହା ବି ହଉ, ମୁଇଁ ତାଙ୍କେ କି କହୁଛେଁ ଆଉ ସିଏ ମୋକେ କି କହୁଛନ୍, ସେ ଜିନିଷଟା ଦୁଇ ଜଣଙ୍କର ଭିତରେ ନିହାତି ରହିବାର ଦରକାର, ଯେଉଁ ଜିନିଷଟା କି ଆଜି ଆମର ଟିକେ ଭୁଲ ଭାଲ ହେଲା। ମୁଇଁ ଗଲା ପରେ କି ଘଟଣା ଘଟିଗଲା, ମୁଇଁ କି ପାଇଁ କାନ୍ଦୁଥିଲି, ଆର ଭିଡ଼ିଓରେ ନିହାତି।